ମହାନଦୀରେ ବନ୍ୟା। 27 ତାରିଖ ସକାଳୁ ମୁଣ୍ଡୁଳିରେ ପହଞ୍ଚିବ 7 ଲକ୍ଷ କ୍ୟୁସେକ୍ ବନ୍ୟାଜଳ। ଫଳରେ ଫୁଲିବ ଶାଖା ନଦୀ। 27 ତାରିଖ ସକାଳୁ 7 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ମୁଣ୍ଡୁଳିରେ ପ୍ରବାହିତ ହେବ। ମୁଣ୍ଡୁଳିରେ ଯଦି ବର୍ଷା ହୁଏ, ପାଣି ଅଧିକ ଆସିବ। ଏବେ 1 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ପ୍ରଭାବରେ ଶାଖା ନଦୀ କୁଆଖାଇ, ବିରୂପା, କାଠଯୋଡ଼ି, ଦେବୀ ନଦୀରେ ଜଳସ୍ତର ବୃଦ୍ଧି ପାଇବ। ତେଣୁ ବନ୍ୟା ଆଶଙ୍କା ଜାରି କରିଛି ଜଳସମ୍ପଦ ବିଭାଗ। ସମ୍ଭାବ୍ୟ ବନ୍ୟା ନେଇ ସମସ୍ତ ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଛି। କ୍ଷେତ୍ର ଅଧିକାରୀଙ୍କୁ ସତର୍କ କରାଯାଇଛି। କୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛୁ। ଆଉ ବନ୍ଧବାଡ଼ର ତଦାରଖ ହେଉଛି। ଭୟଭୀତ ହେବାର ଆବଶ୍ୟକତା ନାହିଁ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହୋଇଛି। 64ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। 11ଟି ସ୍ଥାନରେ 100 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସମ୍ବଲପୁରରେ ସବୁଠୁ ଅଧିକ ବର୍ଷା ହୋଇଛି। ହୀରାକୁଦ ଉପରମୁଣ୍ଡରେ 41 ମିଲିମିଟର ବର୍ଷା ହୋଇଥିବା ବେଳେ ବର୍ଷା ଏବେ ବି ଜାରି ରହିଛି। 3,20,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି ହୀରାକୁଦ ଜଳଭଣ୍ଡାରକୁ। 16ଟି ଗେଟ୍ରେ ବନ୍ୟା ଜଳ ନିଷ୍କାସିତ ହେଉଛି। ଫଳରେ 3 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏହାର ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଏବେ 629.89 ଫୁଟରେ ରହିଛି ଜଳ। ବ୍ରାହ୍ମଣୀ ନଦୀରେ ରେଙ୍ଗାଲିରେ ଗୋଟିଏ ଗେଟ୍ ଖୋଲିଛି। ବୈତରଣୀରେ ବିପଦ ସଂକେତ ନିକଟରେ ପହଞ୍ଚିବ ଜଳସ୍ତର। ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗରେ ବର୍ଷା ସତ୍ତ୍ୱେ ଜଳସ୍ତର ବିପଦ ସଂକେତ ତଳେ ରହିଛି। ଆଗକୁ ଆଉ ଏକ ଲଘୁଚାପ ବି ରହୁଛି। ତେବେ ବର୍ଷା କେତେ ହେବ ତା ଉପରେ ନଜର।
ବର୍ଷା ଯେଉଁ ଆମେ ଡିଫରେଣ୍ଟ ବ୍ଲକରେ ପାଇଛୁ, ତା ଭିତରେ ଆମେ ହୀରାକୁଦର ଉପର ମୁଣ୍ଡରେ ମଧ୍ୟ ବର୍ଷା ପାଇଛୁ, ଯେଉଁଟା ଯଦି କ୍ୟାଚମେଣ୍ଟ ଆଭରେଜ ଆମେ କହିବା, ସେଇଟା ଆବାଉଟ୍ 41 ମିଲିମିଟର ହେବ ଏବଂ ଏଇଟା ଗୋଟେ ହେଭି ରେନଫଲ୍ରେ ଯିବ। ଏଇ ଉପର ମୁଣ୍ଡରେ ଯେଉଁ ବର୍ଷାଟା ହେଲା ଏବଂ ବର୍ତ୍ତମାନ କିଛିଟା ଜାଗାରେ କଣ୍ଟିନ୍ୟୁ କରୁଛି, କିଛି ଜାଗାରେ ବନ୍ଦ ହେଇଯାଇଛି ମଧ୍ୟ, ତାର ପ୍ରଭାବରେ ହୀରାକୁଦ ଜଳଭଣ୍ଡାରରେ ଆମେ 3 ଲକ୍ଷରୁ 3,20,000 କ୍ୟୁସେକ୍ ଇନଫ୍ଲୋ ବା ଜଳଭଣ୍ଡାର ଭିତରକୁ ଜଳ ପ୍ରବେଶ କରିବାର ଆମେ ସମ୍ଭାବନା ଦେଖୁଛୁ। ଯେହେତୁ ବର୍ତ୍ତମାନ ହୀରାକୁଦର ଆପଣମାନେ ଜାଣିଛନ୍ତି, ତାର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630 ଫୁଟ। ଆମେ ଏଇ ଯେଉଁ 3.2 ର ଯେଉଁଟା ଆମର ଆସିବ ଲକ୍ଷ କ୍ୟୁସେକ୍ର, ସେଇ ତାକୁ ଆମେ ଜଳଭଣ୍ଡାର ବାହାରୁ 16ଟା ଗେଟ୍ରେ ବର୍ତ୍ତମାନ ଆମେ ଡିସଚାର୍ଜ କରୁଛୁ ବା 16ଟା ଫାଟକ ଦେଇକରି ଜଳ ନିଷ୍କାସନ ହେଉଛି, ଯାହାଦ୍ୱାରା ଆମର ପାଖାପାଖି 3 ଲକ୍ଷ କ୍ୟୁସେକ୍ ଆମେ ଡିସଚାର୍ଜ କରୁଛୁ।